ସବୁ ସମ୍ବନ୍ଧ ବଦଳି ଯାଉଛି, ସବୁ ନାମ ବଦଳି ଯାଉଛି, ସବୁ ରୂପ ବଦଳି ଯାଉଛି। ଆଜି ଆପଣ ଯୋଉ ନାମରେ ଡାକୁଛନ୍ତି, ଅନ୍ୟ ଜାଗାକୁ ପଳେଇଲେ ସେ ନାଁ ବଦଳିଯିବ, ରୂପ ମଧ୍ୟ ବଦଳିଯିବ। କାଳ ଅନୁସାରେ ରୂପ ବଦଳିଯାଏ, ଗୁଣ ବଦଳିଯିବ, ସମ୍ବନ୍ଧ ବଦଳିଯିବ, କ୍ରିୟା ମଧ୍ୟ ବଦଳିଯିବ। ସବୁଗୁଡାକ ପରିବର୍ତ୍ତନ ହଉଛି, ସବୁବେଳେ ପରିବର୍ତ୍ତନ। କିନ୍ତୁ ମନେ ରଖନ୍ତୁ, every action has a opposite reaction. ପ୍ରତ୍ୟେକ କ୍ରିୟାର ବିପରୀତ କ୍ରିୟା ତା ପଛପଟେ ଅଛି। ତ ଇଏ ସମଗ୍ର ସଂସାରରେ, ପରିବର୍ତ୍ତନଶୀଳ ସଂସାର ଭିତରେ ଏକ ଅପରିବର୍ତ୍ତନୀୟ, ସ୍ଥିର, ଶାନ୍ତ, ନିର୍ମଳ ସତ୍ତା ଅଛି। ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ। ଯୋଉଠିକି ଚେତନା ପଶିଗଲେ ସେଇଠୁ ଆଉ ନିବୃତ୍ତି ହୁଏ ନାହିଁ। ପରମ ଶାନ୍ତି, ପରମ ଆନନ୍ଦ, ପରମ ସୁଖ ଲାଭ ହୁଏ। ସେଇ ସତ୍ତାର ଅନୁସନ୍ଧାନ ହଉଛି ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଦୁର୍ଲଭମ ତ୍ରୟମ ଏତତ୍ ଦେବାନୁଗ୍ରହ ହେତୁକମ ମନୁଷ୍ୟତ୍ୱମ। ଏ ଦୁର୍ଲଭ ମନୁଷ୍ୟ ଜନ୍ମ କେବଳ ସତ୍ୟାନୁସନ୍ଧାନ ପାଇଁ। ଭାବନା ରାଜ୍ୟ ହଉଛି ସଂସାର, ମନର ଧର୍ମ। ଅନନ୍ତ ଭାବନା ରାଜ୍ୟରେ ପତିତ ଯିବ, ଆଉ ସେ ଭାବନା ଗୁଡ଼ିକ, କଳ୍ପନା ଗୁଡ଼ିକ, ସେଇ କଳ୍ପନା ଗୁଡ଼ିକ ଭିତରେ ମଜ୍ଜି ଯାଉଛି ଜୀବ। ଏ କଳ୍ପନା ରାଜ୍ୟ ହଉଛି ତାର ବିଳାସ ଭୂମି, ବିଳାସ ଭୂମି ବୋଲି କୁହାଯାଏ। ଏ କଳ୍ପନା ମାନଙ୍କରେ ସେ ସୁଖ ପାଏ ଆଉ ବୁଝିପାରେ ନାହିଁ ଯେ ଏ କଳ୍ପନା ଗୁଡ଼ିକ ଯୋଉ ସୁଖ ମୁଁ ଅନୁଭବ କରୁଛି ଅନ୍ତଃକରଣର କଳ୍ପନାରେ, ଏ ସୁଖ ଅସ୍ଥାୟୀ। କାହିଁକି ଅସ୍ଥାୟୀ? ଯେହେତୁ କଳ୍ପନା ମିଥ୍ୟା, ତାର କଳ୍ପନାରୁ ପ୍ରାପ୍ତ ହେଉଥିବା ସୁଖ କେମିତି ସତ୍ୟ ହବ? କେମିତି ସତ୍ୟ ହବ? ଯୋଉ କଳ୍ପନାର ଏକ କର୍ମର ସଂସାର ନିର୍ମାଣ କରୁଛି, ଏକ କର୍ମଭୂମି ପ୍ରସ୍ତୁତ କରୁଛି ଆପଣଙ୍କୁ। ଆଜିର କଳ୍ପନା କାଲିକି କର୍ମଭୂମି ପ୍ରସ୍ତୁତ କରିବ। ତ ଇଏ କଳ୍ପନା ମିଥ୍ୟା ହେଲେ ଯୋଉ କର୍ମଭୂମି ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଛି, ସେ କର୍ମଭୂମି ମଧ୍ୟ ଆପଣଙ୍କର ମିଥ୍ୟା। ଆଉ କର୍ମଭୂମିରୁ ଯୋଉ ଫଳ ପ୍ରାପ୍ତ କରିବାର ଆଶା ରଖିଥାନ୍ତି, ସେ ଫଳ ପ୍ରାପ୍ତି ମଧ୍ୟ ମିଥ୍ୟା। ଯଦି କଳ୍ପନା ମିଥ୍ୟା, କଳ୍ପନାର ଅନୁରୂପ କର୍ମ ତାପରେ ମିଥ୍ୟା, ଆଉ ସେ ଅନୁରୂପ କର୍ମର ଯୋଉ ଫଳ, ସୁଖ କି ଦୁଃଖ, ତା ମଧ୍ୟ ମିଥ୍ୟା। ବିଚାର କରନ୍ତୁ, ଏ କଳ୍ପନାମୟ ଜଗତର ବିଳାସ ମାତ୍ର। ଏ ସମଗ୍ର ବ୍ରହ୍ମାଣ୍ଡ ଏକ କଳ୍ପନାର ବିଳାସ। ଏ ବିରାଟ ସମଷ୍ଟି ସଂସାର ଭଗବାନଙ୍କର କଳ୍ପନାର ବିଳାସ, ଈଶ୍ୱରଙ୍କର କଳ୍ପନାର ବିଳାସ। ସେମିତି ଜୀବ ପାଖରେ ଥିବା ଛୋଟିଆ ସଂସାରଟିଏ ତାର କଳ୍ପନାର ବିଳାସ। ମିଥ୍ୟା କଳ୍ପନା, ଏ ମୋର ମା, ଏ ମୋର ବାପା, ଏ ମୋର ସ୍ତ୍ରୀ, ଏ ମୋର ଘର, ଏ ମୋର ପୁଅ, ଏ ମୋର ଝିଅ, ଏ ମୋର ପରିବାର, ଇଏ ଏତିକି ଧନ ମୋର, ଏତିକି ଟଙ୍କା ମୋର, ଏତିକି ଜମି ମୋର, ଏସବୁ ମିଥ୍ୟା କଳ୍ପନାର ବିଳାସ। ଏଇ କଳ୍ପନା କରି ମନୁଷ୍ୟ ସେ ବିଳାସ ଭୂମି ଭିତରେ ବିଳସିତ ହେଉଛି, ଅର୍ଥାତ୍ ସୁଖ ପ୍ରାପ୍ତ କରୁଛି। ତାର କଳ୍ପନାର ସଂସାର। ଏ କଳ୍ପନାର ସଂସାର ଭିତରେ ମତି ଯାଉଛି, ମତି ଯାଇକିରି ନୂଆ ନୂଆ ଚେତନା, ନୂଆ ନୂଆ ଭାବନା, ନୂଆ ନୂଆ ବାସନାକୁ ଧରି ରଖୁଛି। ଆଉ ସେ ବାସନା ଗୁଡ଼ିକ ଦ୍ଵାରା ଆଉ ଥରେ ଜନ୍ମ ନଉଛି, ଆଉ ଥରେ ଜନ୍ମ ନଉଛି, ଆଉ ଥରେ ଜନ୍ମ ନଉଛି, ପୁଣି ଲୀଳା କରୁଛି ସଂସାରରେ, ପୁଣି ଚାଲି ଯାଉଛି। ଏ ସମସ୍ତ ସାଂସାରିକ ଲୀଳା, ଏ ସମସ୍ତ ସାଂସାରିକ ଖେଳ, ଏ ସଂସାର ଭିତରେ ପୁଅ, ଝିଅ, ପରିବାର, ଘର, ସ୍ତ୍ରୀ, ସ୍ୱାମୀ, ସବୁ ସମ୍ପର୍କ, ସମସ୍ତ ସମ୍ପର୍କ ଏକ ମିଥ୍ୟା କଳ୍ପନାରୁ ଉତ୍ପନ୍ନ।
ଯିଏ ମା ହୁଏତ ଗତ ଜନ୍ମରେ ସେ ଭଉଣୀ ହେଇଥିବେ କି ସ୍ତ୍ରୀ ହେଇଥିବେ କି ଆଉ କଣ ହେଇଥିବେ, ଆଉ କଣ। ପରିବର୍ତ୍ତନଶୀଳ ସଂସାର, କୋଉଟା ହେଲେ ସତ୍ୟ ନାହିଁ। ଆଉ ଏ ମା ଶବ୍ଦ ଏକ ସଂକୀର୍ଣ୍ଣ ମନରୁ ଉତ୍ପନ୍ନ, ଏକ ସଂକୀର୍ଣ୍ଣ କଳ୍ପନାରୁ ଉତ୍ପନ୍ନ। ଇଏ ମାନବୀୟ କଳ୍ପନା, ମନୁଷ୍ୟର କଳ୍ପନା, ଶୃଙ୍ଖଳା ପାଇଁ, ଚେତନାକୁ ଶୃଙ୍ଖଳିତ କରିବା ପାଇଁ, ଭାବକୁ ଶୃଙ୍ଖଳିତ କରିବା ପାଇଁ। ଆଜି ପଶୁମାନଙ୍କ ଭିତରେ ଚେତନା ନାହିଁ। ମା ସେତେ ଦିନ ପର୍ଯ୍ୟନ୍ତ ଯେଦିନ ପର୍ଯ୍ୟନ୍ତ ସ୍ତନପାନ କରାଉଥାଏ, ତାପରେ ନିଜେ ବଡ ହେଇଗଲେ ଚାଲିଲେ, କୋ ମା, କୋ ବାପା, କୋ ଭାଇ, କୋ ଭଉଣୀ, କିଏ କାହାକୁ ଚିହ୍ନନ୍ତି, ସବୁ ଭୁଲି ଯାଆନ୍ତି। ଇଏ ପାଶବିକ ପ୍ରବୃତ୍ତି, ଏଇଠି ଶୃଙ୍ଖଳା ନାହିଁ। କିଏ ସ୍ତ୍ରୀ, କିଏ ପୁରୁଷ, ଇଏ ମୋର ସ୍ତ୍ରୀ, ଏତିକ ଭିତରେ ମୋର କାମର ସମ୍ବନ୍ଧ, ଆଠୁ ଅଧିକା ମୋର କାମର ସମ୍ବନ୍ଧ ନାହିଁ। ଏଭଳି ଧର୍ମରେ ବାନ୍ଧି ହେବା, ନିୟମରେ ବାନ୍ଧି ହେବା ମନୁଷ୍ୟ ପାଖରେ ଅଛି। ଏ ମନୁଷ୍ୟର କଳ୍ପନାରୁ ଏକ ସୁନ୍ଦର ଧର୍ମ ତିଆରି, ପଶୁ ପାଖରେ କଳ୍ପନା ନାହିଁ। କିନ୍ତୁ ପଶୁର କଳ୍ପନା ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ସେ ପଡ଼ିକି ଅଛି। ଅତଏବ ପ୍ରତ୍ୟେକ ଜୀବ ତାର ପରିକଳ୍ପନା ଭିତରେ ତାକୁ ଶୃଙ୍ଖଳିତ କରିବା ପାଇଁ, ସମାଜରେ ବଦ୍ଧ କରିବା ପାଇଁ ଏକ ନୂଆ ନୂଆ ପରିକଳ୍ପନା, ସମଷ୍ଟିଗତ ହେଉ କିମ୍ବା ବ୍ୟକ୍ତିଗତ ହେଉ, ସମଷ୍ଟିଗତ କଳ୍ପନା ଈଶ୍ୱରଙ୍କର ଲୀଳା ବୋଲି କହୁ। ସାରା ଦେଶରେ ଆମେ ଗୋଟିଏ ସମୟରେ ବ୍ୟବହାର କରୁ, ଏଇଟା ସମଷ୍ଟିଗତ କଳ୍ପନା। ସମସ୍ତ ଦେଶ ପାଇଁ ଗୋଟିଏ ନିୟମ ଜଣେ ମହାପୁରୁଷ କାଢିଲେ ତାକୁ ଆମେ ମାନିଲେ। ସେମିତି ସମଗ୍ର ବିଶ୍ୱ ପାଇଁ ଯୋଉ ନିୟମ ଉତ୍ପନ୍ନ ହେଇଛି ତାକୁ ସମଗ୍ର ବିଶ୍ୱ ମାନି ନେଉଛନ୍ତି। ଆଉ ବୈଶ୍ୱିକ କଳ୍ପନା। ଅତଏବ ଯେତେ ସଂସାରରେ ଯେତେ କ୍ରିୟା ଅଛି ସବୁ ପରିକଳ୍ପନା ମାତ୍ର। ଇଏ କଳ୍ପନାର ଉଦ୍ଧୃତ ସଂସାର। ଯୋଉଠି କଳ୍ପନା ଅଛି ସେଠି ମିଥ୍ୟା ଅଛି, ମିଥ୍ୟା ସିଦ୍ଧ ହୁଏ। ବିଚାର କରି ଦେଖନ୍ତୁ, ଏଇ କଳ୍ପନା ଭିତରେ ଆମେ ମଜି ଯାଇ ନିଜର ସତ୍ତାକୁ ଯୋଉ ହରେଇ ଦେଇଛେ, ନିଜର ଭାବନାକୁ ହରେଇ ଦେଇଛେ, ନିଜର ବୋଧକୁ ହରେଇ ଦେଇଛେ, କଳ୍ପନା ବିଳାସରେ ସମୟ କଟଉଛେ। ମହାପୁରୁଷ ମାନଙ୍କୁ ସେଇଥିପାଇଁ ଏ ଭୂପୃଷ୍ଠକୁ ଆସିବାକୁ ପଡୁଛି, ଚେତେଇବାକୁ ପଡୁଛି, ହେ ମନୁଷ୍ୟ ଉଠ, ଜାଗ୍ରତ ହୁଅ, କଳ୍ପନାର ବିଳାସ ହୁଅ ନା। ଏ ବିଳାସ ଭୂମିକୁ ତ୍ୟାଗ କରି ସତ୍ୟ ସ୍ୱରୂପକୁ ଅନୁସନ୍ଧାନ କର, ଯୋଉଠି ନିତ୍ୟ ଶାଶ୍ୱତ ଅମରତ୍ୱ, ପବିତ୍ରତା, ଜ୍ଞାନ ଭରି ରହିଛି। ତେଣୁ ଭଗବାନଙ୍କ ଶଙ୍କର କହୁଛନ୍ତି, ସୁଖମ ଦୁଃଖମ ଚ ତద్ధର୍ମମ। କସ୍ୟ ଧର୍ମମ ଇତି? କାହାର ଧର୍ମ ଏଇଟା? ଅନ୍ତଃକରଣ ଧର୍ମମ। ଅନ୍ତଃକରଣରେ ରାଗ ଉତ୍ପନ୍ନ ହଉଛି, ଅନ୍ତଃକରଣରେ ଦ୍ୱେଷ ଉତ୍ପନ୍ନ ହଉଛି, ଅନ୍ତଃକରଣରେ କଳ୍ପନା ଉତ୍ପନ୍ନ ହଉଛି। ଏ ଅନ୍ତଃକରଣର କଳ୍ପନା ହଉଛି ବିଳାସ ଭୂମି ସଂସାର। କିନ୍ତୁ ମୁଁ ଏ ଅନ୍ତଃକରଣର ବିଳାସ ସହିତ ମୋର ସମ୍ବନ୍ଧ ନାହିଁ। I am the light of light. ମୁଁ ହଉଛି ଜ୍ୟୋତିର୍ମାନ ଆତ୍ମା। ଏ ଅନ୍ତଃକରଣର ବିଳାସ ସହିତ ମୋର କଣ ସମ୍ପର୍କ ଅଛି? ଏ କଳ୍ପନା ସହିତ ମୋର କଣ ସମ୍ପର୍କ ଅଛି? କାରଣ ମୁଁ ସତ୍ୟ, କଳ୍ପନା ମିଥ୍ୟା। ମୁଁ ନିତ୍ୟ, କଳ୍ପନା ଅନିତ୍ୟ। ମୁଁ ଶାଶ୍ୱତ, କଳ୍ପନା ଅଶାଶ୍ୱତ। ଏବଂ କଳ୍ପନାର ଉତ୍ପନ୍ନ ହେଇଥିବା ସଂସାର ଶାଶ୍ୱତ। ମୁଁ ସବୁବେଳେ ଅଛି। ମୋର କଳ୍ପନାରେ ତିଆରି ହେଇଥିବା ସଂସାର ସବୁବେଳେ ନାହିଁ, ଅସ୍ଥାୟୀ। ମୁଁ ସ୍ଥାୟୀ, ମୁଁ ଆନନ୍ଦ ସ୍ୱରୂପ। ସମସ୍ତ କଳ୍ପନା କ୍ଷଣିକ ସୁଖ ପ୍ରଦାନକାରୀ, କିନ୍ତୁ ସେ ସୁଖ କାଳ୍ପନିକ ସୁଖ, ମିଥ୍ୟା ସୁଖ। ସୁଖ ବୋଲି ବୋଧ ମାତ୍ର ହୁଏ, ବାସ୍ତବତା ନାହିଁ। ଅବାସ୍ତବ ସୁଖ, ଅନିଶ୍ଚିତ ସୁଖ। ଯତ କର୍ମಂ ସ୍ୱଳ୍ପମ, ଯୋଉ କର୍ମ କ୍ଷଣସ୍ଥାୟୀ, ଅସ୍ଥାୟୀ ଯାହାକୁ କୁହାଯାଏ, ଯୋଉ କର୍ମ ତୁମର ଅସ୍ଥାୟୀ, ଯୋଉ ଭାବନା ତୁମର ଅସ୍ଥାୟୀ ଏବଂ ଯୋଉ ଭାବନାରୁ ଉତ୍ପନ୍ନ ହୋଇଥିବା କର୍ମ ମଧ୍ୟ ଅସ୍ଥାୟୀ, ତାହେଲେ ତା ଫଳଟା କେମିତି ସ୍ଥାୟୀ ହବ? ତା ଫଳରେ କେମିତି ସ୍ଥାୟିତ୍ୱ ଆମେ ଖୋଜୁଛେ? ବିଚାର କରି ଦେଖିବେ, ମୋର ଯୋଉ କର୍ମ ଅସ୍ଥାୟୀ, ଅଳ୍ପକାଳ କର୍ମ, ତଜ୍ଜନ୍ୟ ସୁଖମ, ସେଇ କର୍ମରୁ ପ୍ରାପ୍ତ ହେଇଥିବା ସୁଖ କେମିତି ସ୍ଥାୟୀ ହବ? ଆଉ ତାକୁ ସ୍ଥାୟୀ ସୁଖ କରେଇବା ପାଇଁ ଜୀବନବ୍ୟାପୀ ପ୍ରକ୍ରିୟା କେବେ ହେଲେ ସଫଳଦାୟୀ ହବ କି? ଯୋଉ କର୍ମ ଆମର ଅସ୍ଥାୟୀ, ସେଇ କର୍ମରୁ ପ୍ରାପ୍ତ ସୁଖକୁ ଚିରସ୍ଥାୟୀ କରିବା ପାଇଁ ସବୁବେଳର ପ୍ରୟାସ କେବେ ଚିରସ୍ଥାୟୀ କରିପାରିବେ କି? ଯତ୍ର କର୍ମಂ, ଯୋଉଠି କର୍ମ ଅସ୍ଥାୟୀ ଭବତି ନ ସ୍ଥାୟିତ୍ୱ, ଯୋଉଠି ସ୍ଥାୟିତ୍ୱ ନାହିଁ କର୍ମରେ, ଅସ୍ଥାୟୀ କର୍ମରେ ଯୋଉ ସୁଖ ସେ ସ୍ଥାୟୀ ହବ କେମିତି? କଳ୍ପନା କରୁଛେ କେମିତି ଆମକୁ ଚିରସ୍ଥାୟୀ କରିବା ପାଇଁ ସୁଖ, ସବୁବେଳେ ସୁଖୀ ରହିବା ପାଇଁ କେମିତି ଆମେ କଳ୍ପନା କରୁଛେ? ମୋ ପୁଅ ସାଙ୍ଗରେ ଯୋଉ ସୁଖ ପାଉଛି ଏ ସୁଖ ଚିରକାଳ ରହୁ, ସ୍ତ୍ରୀ ସାଙ୍ଗରେ ଯୋଉ ସୁଖ ପାଉଛି ଏ ସୁଖ ଚିରକାଳ ରହୁ, ବାପା ମାଙ୍କ ସାଙ୍ଗରେ ଯୋଉ ସୁଖ ପାଉଛି ଏ ସୁଖ ଚିରକାଳ ରହୁ, ପରିବାର ସହିତ ଯୋଉ ସୁଖ ପାଉଛି ଚିରକାଳ ରହୁ, ଧନ ସହିତ ମୁଁ ସୁଖରେ ଯୋଉ ବଞ୍ଚୁଛି ଏ ଚିରକାଳ ରହୁ, ସଂସାର ସହିତ ଯୋଉ ସୁଖ ହଉଛି ସେ ଚିରକାଳ ରହୁ। ତା ପାଇଁ ଦିନ ରାତି ପ୍ରୟାସ କେବେ ହେଲେ ଚିରକାଳ ପାଇଁ ସମ୍ଭବ କରିଦବ? ମୃତ୍ୟୁ କବଳରୁ କେହି ଉଦ୍ଧାର ପାଇପାରିବେ? ବିଚାର କରନ୍ତୁ। ଯଦି ଚିରକାଳ ସ୍ଥାୟୀ ନାହିଁ, ଅସ୍ଥାୟୀ ସୁଖ, ତ ଇଏ ଅସ୍ଥାୟୀ ସୁଖ ପଛରେ ଦୌଡ଼ିବି କାହିଁକି? କଣ ମିଳିବ ମତେ ସେ ସୁଖରେ ଦୌଡ଼ି? କଣ ଏ ସମ୍ବନ୍ଧରେ ମିଳିବ? ଇଏ ସମ୍ବନ୍ଧ ଅନିତ୍ୟ ସମ୍ବନ୍ଧରେ କି ସୁଖ ପ୍ରାପ୍ତ କରିବ? ଅନିତ୍ୟ ସମ୍ବନ୍ଧ ଜନିତ ସମ୍ବନ୍ଧରେ ଯୋଉ ବିଚ୍ଛେଦ ଜନ୍ୟ ଦୁଃଖ, ସେ ଦୁଃଖ ଶରୀର, ମନ, ପ୍ରାଣ ଉପରେ ଏତେ ପ୍ରକାର ଆଘାତ ସୃଷ୍ଟି କରେ ଯୋଉଠି ନିବୃତ୍ତି ହେବା ବହୁତ କଷ୍ଟ ହେଇଯାଏ। ତାହେଲେ ଏଇଭଳି ସୁଖ ସହିତ ମୁଁ ସମ୍ବନ୍ଧ ଯୋଡ଼ିବି କାହିଁକି? କଣ ଆବଶ୍ୟକ ଅଛି ସୁଖ ସମ୍ବନ୍ଧ? ବିଚାର କରନ୍ତୁ। ବିଚାର ହେବ କର୍ତ୍ତବ୍ୟ ଜିଜ୍ଞାସୁ ଆତ୍ମବସ୍ତୁ। ପ୍ରତି ମୁହୂର୍ତ୍ତରେ ମନକୁ ଜଗିବା, ମୁଁ କୋଉ କୋଉ ବିଷୟ ପ୍ରତି ଆସକ୍ତି ହଉଛି, କାହିଁକି ହଉଛି। ସକାରଣ ନିବୃତ୍ତି ସାଧନା। ସାଧନା କାହା କୁହାଯାଏ? ତାକୁ ସାଧନା କୁହାଯାଏ। ବିଷୟର ସଂଯୋଗରେ ସକାରଣ ନିବୃତ୍ତି, କାରଣ ସହିତ ଯୋଉଠି ନିବୃତ୍ତି ହେବ। କାରଣ କଣ ଜାଣିବା, ଆଉ ସେ କାରଣର ନିବୃତ୍ତି ହେବା। କାରଣ ନିବୃତ୍ତି ହେଲେ କାର୍ଯ୍ୟ ଆପେ ଆପେ ଦୂରେଇଯାଏ। କାର୍ଯ୍ୟର ନିବୃତ୍ତି ହେଲେ କାରଣର ସତ୍ତା ଥାଏ, ସେ କାରଣର ସତ୍ତା ପୁଣି ଆଉଥରେ ତୁମକୁ ସେଇଥିରେ ଯୋଗ କରିଦିଏ। ଅତଏବ ସକାରଣ ନିବୃତ୍ତି ହଉଛି ବାସ୍ତବ ନିବୃତ୍ତି। ଆଉ ସେତେବେଳେ ଆପଣ ଅନ୍ତର ଭିତରେ ସଦାନନ୍ଦସ୍ୟ ନିତ୍ୟ ଆନନ୍ଦର ଅନୁଭବ ହବ। ଆଉ ଏ ନିତ୍ୟାନନ୍ଦ ଆତ୍ମାରେ ଇଏ ଅନିତ୍ୟତ୍ୱ ଇଏ ନାହିଁ ନା ଅସତ୍ୟ, ଅନିତ୍ୟ, ଅସୁଖମ, ଅଶାଶ୍ୱତମ, ଅସ୍ଥାୟୀ ଏସବୁ ଗୁଣ ସଂସାରରେ ଅଛି ଆତ୍ମା ପାଖରେ। ବିଷୟ ସହିତ ସମ୍ବନ୍ଧରେ ଯୋଉ ସୁଖ ତାହା ଆତ୍ମାର ନାହିଁ। ଏସବୁ ସାମୟିକ, ଏସବୁ ଅଜ୍ଞାନରୁ ଜାତ, ଏସବୁ ମିଥ୍ୟା କଳ୍ପନାର ସୁଖ। ଯେମିତି ମୃଗ ତୃଷ୍ଣାର ଜଳ, ମନୁଷ୍ୟ ମୃଗ ତୃଷ୍ଣାର ଜଳକୁ ଜଳ ବୋଲି ଭାବି ତୃଷା ମେଣ୍ଟେଇବାକୁ ଇଚ୍ଛା କରେ, କେବେ ହେଲେ ତୃଷା ମେଣ୍ଟାଏ ନାହିଁ। ସେମିତି ଏ ସଂସାର ସୁଖକୁ ସୁଖ ବୋଲି ଭାବି ଅନୁଭବ କରିବାକୁ ଇଚ୍ଛା କରି ଦୌଡ଼େ, ତାହା ସୁଖ ନୁହେଁ, କାହାର ସୁଖ ଦେଇପାରିନି କାହାକୁ, ବରଂ ଦୁଃଖ ସାଗରରେ ଡୁବାଇ ଦେଇ ଜନ୍ମ ମୃତ୍ୟୁ ଚକ୍ର ନିର୍ମାଣ କରିଛି। ଅତଏବ ପ୍ରତ୍ୟେକ ମନୁଷ୍ୟ ତାର ହୃଦୟକୁ ବ୍ୟାପକ କରି ଅନ୍ତର ଭିତରେ ଝାଙ୍କି ଏକ ଅନୁଭବ ଚେତନା ଭିତରେ ପ୍ରବେଶ କରିବା କର୍ତ୍ତବ୍ୟ। ଯେଉଁ ଅନୁଭବ ଚେତନା ଆପଣଙ୍କୁ ମିଥ୍ୟାତ୍ୱ ବୋଧ କରେଇଦେବ, ସତ୍ୟତ୍ୱକୁ ଅନୁଭବ କରେଇଦେବ। ଆଉ ସେଇ ଚେତନା ଭିତରେ ପ୍ରବେଶ କରି ନିଜର ସ୍ୱରୂପକୁ ଜାଣିବା, ନିଜର ଭାବକୁ ଜାଣିବା, ନିଜର ବୋଧକୁ ଜାଣିବା, ଯୋଉଠୁ ସମସ୍ତ କଳ୍ପନା ଜାତ ହେଇଛି। ଯେମିତି ଆପଣ ଦେଖୁଛନ୍ତି ସମୁଦ୍ରର ଅନନ୍ତ ତରଙ୍ଗ କୂଳରେ ମାତ୍ର ଥାଏ, ଆପଣ ସମୁଦ୍ରର ମଝି ସ୍ଥାନକୁ ପଳେଇଯିବେ, ସେଠି କିଛି ହେଲେ ତରଙ୍ଗ ଅନୁଭବ କରିବେ, ଆଉ ବୁଡ଼ିଯିବେ, କିଛି ତରଙ୍ଗ ନାହିଁ, ଉପରେ ଉପରେ ସବୁ ତରଙ୍ଗ। ପ୍ରଥମ ଥର ପାଇଁ ଯେତେବେଳେ ଇଏ ସେବକ ଆପଣଙ୍କ ପାଖରେ ବସିଥିବା କହୁଥିବା ସେବକ ଗାଧେଇବାକୁ ଯାଇଥିଲା, ଦେଖିଲା ସମସ୍ତେ ଗାଧଉଛନ୍ତି, ଦେଖିବା ଆମେ ହେଲେ ଗାଧେ ଭିତରେ ପଶିଗଲି। ତ ସମସ୍ତେ ଯେତେବେଳେ ତରଙ୍ଗ ଆସୁଛି ବୁଡି ଯାଉଛନ୍ତି, କିଏ ଡେଇଁ ପଡୁଛି। ମୁଁ ଦେଖିଲି ମୁଁ ମଧ୍ୟ ବୁଡିଯିବି, ହେଲେ କେତେବେଳେ ବୁଡିବି ମୁଁ ଜାଣିପାରିଲି। ତ ତରଙ୍ଗ ଆସିଲା ଭୟରେ ସେ ତରଙ୍ଗ ନିକଟକୁ ଆସିଲା ବେଳେ ବୁଡିବା କଥା, ପୂର୍ବରୁ ବୁଡିକିରି ଉଠି ପଡିଲି। ଉଠିଲା ବେଳକୁ ଜଷ୍ଟ ତରଙ୍ଗ ମୋ ପାଖରେ ଟେକିକି ଫୋପାଡ଼ି ଦେଲା। ସେଇଠି ଅନୁଭବ ଆସିଲା, ବ୍ୟସ୍ତତା ସହିତ ଯଦି ପୂର୍ବରୁ ବୁଡିଯିବି ଆଉ ତରଙ୍ଗ ଆସିଲା ବେଳକୁ ଠିଆ ହେଇ ପଡି, ତାହେଲେ ମାଡ଼ ଖାଇବିନି ମୁଁ, ଆଉ କିଏ ଖାଇବ? ସେମିତି ସକାଳେ ଉଠିକିରି ତର ତରରେ 10 ମିନିଟ ଧ୍ୟାନ କରିଦେବି, ଟିକେ ବୁଡିଯିବି, ତାପରେ ଯେତେବେଳେ ସଂସାର ତରଙ୍ଗ ଆମକୁ ଧକ୍କା ଦେବାକୁ ଆସୁଛି ସେତେବେଳେ ଠିଆ ହେଇ ପଡିବି, ଟେକି ଫୋପାଡ଼ି ଦବ। କହିବେ ଓହୋ, ମୁଁ ତ ସକାଳୁ 10 ମିନିଟ ଧ୍ୟାନ କରିଥିଲି, 15 ମିନିଟ ଜପ କରିଥିଲି, ପୁଣି ସେ ସଂସାର ଧକ୍କାରେ ମୁଁ ଖାଇଲି କାହିଁକି? ଅଜ୍ଞାନ। ଧକ୍କା ଆସିଲା ବେଳେ ସଂସାର ସ୍ରୋତ ଯେତେବେଳେ ତମ ପାଖକୁ ଆସୁଛି ସିନା ବୁଡିବ, ଉପର ବାଟେ ଚାଲିଯିବ। ସଂସାର ସ୍ରୋତ ଆସିବା ପୂର୍ବରୁ ଭୟରେ ବୁଡି ଯାଇଥିବ, ସ୍ରୋତ ଆସିଲା ବେଳେ ଠିଆ ହେଇ ପଡିବ, ଧକ୍କା ଖାଇବ କିଏ? ସେଥିପାଇଁ ଆମମାନେ ଆମର ବାସ୍ତବ ସତ୍ୟକୁ ଅନୁସନ୍ଧାନ କରିବା, ନେତି ନେତି ପ୍ରକ୍ରିୟା ଦ୍ୱାରା ଅନୁସନ୍ଧାନ କରିବା। ସମଗ୍ର ବିବେକ ଚୂଡ଼ାମଣି ଆପଣଙ୍କୁ ନିତ୍ୟ ଶାଶ୍ୱତ ଅଜର ଅମର ଅବିନାଶୀ ଆତ୍ମାର ସନ୍ଧାନ ହିଁ ବତାଏ। ପ୍ରତି ଷ୍ଟେପରେ, ପ୍ରତି କଥାରେ ଆପଣମାନେ ଦେଖିବେ ଯାହା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଅହଙ୍କାର ବିଷୟ ବର୍ଣ୍ଣନା ଚାଲିଛି। ଅହଙ୍କାର ଶେଷରେ କହିଦେଲେ ସୁଖମ ଦୁଃଖମ ଚ ତద్ధର୍ମମ ସଦାନନ୍ଦସ୍ୟ ନ ଆତ୍ମନି। ସଦାନନ୍ଦ ଆତ୍ମନଃ ନ, ନିତ୍ୟ ଆନନ୍ଦ ପ୍ରାପ୍ତ କରୁଥିବା ଯୋଉ ଆତ୍ମା, ସେ ଆତ୍ମାର ଧର୍ମ ସୁଖ ଦୁଃଖ ନୁହେଁ, ସେ ଆତ୍ମାର ଧର୍ମ ସଂକଳ୍ପ ବିକଳ୍ପ ନୁହେଁ, ସେ ଆତ୍ମାର ଧର୍ମ କ୍ଷୁଧା ପିପାସା ନୁହେଁ, ସେ ଆତ୍ମାର ଧର୍ମ କେବେ ମଧ୍ୟ ନିଶ୍ଚୟାତ୍ମିକାନୁଭୂତି ନୁହେଁ କି କର୍ତ୍ତୃତ୍ୱ ଭର୍ତ୍ତୃତ୍ୱ ମଧ୍ୟ ନୁହେଁ। ସେ ସ୍ୱତନ୍ତ୍ର, ସେ ସାକ୍ଷୀ, ସେ ଦ୍ରଷ୍ଟା, ଆଉ ସିଏ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମୁଁ ହଉଛି ସେଇ ନିତ୍ୟ ଶୁଦ୍ଧ ଶାଶ୍ୱତ ଅଜର ଅମର ବିନାଶ ତତ୍ତ୍ୱ। ମୁଁ ହଉଛି ସେଇ ମହତ୍ତତ୍ଵ, ମୁଁ ହଉଛି ସେଇ ମହାନ ସତ୍ୟ, ଯୋଉ ସତ୍ୟକୁ ଅନୁସନ୍ଧାନ କରିବା ପାଇଁ ଆମେ ଭୂପୃଷ୍ଠକୁ ଆସିଛେ, ଯୋଉ ସତ୍ୟକୁ ଜାଣିବା ପାଇଁ ଆମେ ସଂସାରକୁ ଆସିଛେ, ଯୋଉ ସତ୍ୟକୁ ଅନୁଭବ କରିବା ପାଇଁ ଆମେ ସଂସାରକୁ ଆସିଛେ। ଅତଏବ ଏଇ ସଂସାରକୁ କୋଉଥିପାଇଁ ଆସିଛେ ତାକୁ କେବେ ଭୁଲିବା ନାହିଁ। ଲକ୍ଷ୍ୟ ପଛରେ ଦୌଡ଼ିବା, ଲକ୍ଷ୍ୟକୁ ଜାଣିବା, ଲକ୍ଷ୍ୟରେ ନିଜ ଚେତନାକୁ ବୁଡ଼େଇ ଦେବା, ସତ୍ୟ ଚେତନାର ଅନୁସନ୍ଧାନ କରି ନିଜର ସତ୍ତାକୁ ହଜେଇ ଦେବା, ସେଇଠି ଏକାକାର ହେଇଯିବା। ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଆମର ସାଧନା, ଏହା ହିଁ ମୁକ୍ତି, ଏହା ହିଁ ଚରମ ପୁରୁଷାର୍ଥ ମୋକ୍ଷ। ଅତଏବ ଏଇ ତତ୍ତ୍ୱକୁ ଅନୁଭବ କରିବା, ଏଇ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ଯୋଉ ଆମର ସଂକଳ୍ପ, ଯୋଉ ସାଧନା, ତାକୁ ବଢେଇ ଚାଲିବା, ବିଚାରକୁ ବଢେଇ ଚାଲିବା। ପରମାତ୍ମା ଆପଣମାନଙ୍କ ସମସ୍ତଙ୍କ ଅନ୍ତର ଭିତରେ ଏଇ ଚେତନା, ଏଇ ଭାବନା, ଏଇ ବୋଧ ଜାଗ୍ରତ କରାନ୍ତୁ। ଆପଣଙ୍କର ହୃଦୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ପବିତ୍ର କରି, ପବିତ୍ର ସଂସ୍କାର ଦ୍ୱାରା ଅଶୁଭ ସଂସ୍କାରକୁ ନଷ୍ଟ କରି ଆତ୍ମଜ୍ଞାନରେ ବ୍ରତୀ ହୁଅନ୍ତୁ। ଶେଷରେ ପବିତ୍ର ଅପବିତ୍ର ଦିଟା ଯାକ ସଂସ୍କାର ଶାନ୍ତ ହେଇଯିବ। ପରମ ସତ୍ୟ ଆପଣଙ୍କ ହୃଦୟ ଭିତରେ ପରିପ୍ରକାଶ ହବ। ଯାହା ପାଇଁ ଆପଣ ଜନ୍ମ ନେଇଥିଲେ ତାହା ସାର୍ଥକ କରିଦେବେ ଏବଂ ଅନ୍ତିମ ସୋପାନର ଯାତ୍ରା ସମାପ୍ତ ହେଇଯିବ। ଏହା ହିଁ ଭଗବାନ କରନ୍ତୁ, ସଦ୍ଗୁରୁଦେବ କରନ୍ତୁ। ଏହି ଆଶା ଭରସା ରଖି ଆଜିର ବିଚାର ତାଙ୍କର ଶ୍ରୀ ଚରଣରେ ଅର୍ପଣ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ସ୍ୱାମୀ ପ୍ରଣାମ ଜଣାଉଛି। ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ବିଚାର ଅତ୍ୟନ୍ତ ସୁନ୍ଦର, ଯାହାକୁ ଆମେ ସେଇ ଅନ୍ତଃକରଣ ଆମେ ଯାହାଙ୍କ ସହିତ ସବୁ ସମୂହରେ ରହିଛୁ ତାଙ୍କ ବିଷୟରେ ଆମର ବିଶେଷ ଧାରଣା ରହୁ। ଯାହା କହିଲେ ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ସଂସାର ସାଗର ଦୁଃଖ ତସ୍ମାତ୍ ଜାଗ୍ରତ ଜାଗ୍ରତ। ତେଣୁ ସେଇ ଜାଗ୍ରତ ରହିଲେ ହିଁ ଆମେ ଯୋଉ କହିଲେ ସ୍ୱାମୀ ଯୋଉ କହିଲେ ପାଞ୍ଚଟି କ୍ଲେଶରୁ ମୁକ୍ତ ହେବା, ଆମେ କେମିତି ସେଇ ଚେତନାରେ ପ୍ରବେଶ କରି ଏଇ କଳ୍ପନାର ବିଳାସ, ଏ ଯୋଉ ସଂସାର ଆକୁ ଅତିକ୍ରମ କରି ଆମେ ସେଇ ମୋକ୍ଷ ରାଜ୍ୟରେ ପ୍ରବେଶ କରିବା, ଯାହାକି ଆମ ଜୀବନର ଲକ୍ଷ୍ୟ, ଯୋଉଥିପାଇଁ ଆମେ ଏଇ ସଂସାରକୁ ଆସିଛେ। ସ୍ୱାମୀଜୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଗୁରୁବାର ଦିନ ଆମେ ସ୍ୱାମୀଜୀଙ୍କଠୁ ଶୁଣିବା ପରବର୍ତ୍ତୀ ସେଇ ଯୋଉ ଶ୍ରଦ୍ଧା ଖଣ୍ଡ, ତାପରେ ବେଶୀ ଆଉ ଡିଟେଲ୍ସ କହିଲାନି, ତାପରେ ଆଉ ଥରେ